ନିଶାମୁକ୍ତ ସମାଜ ଗଠନ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନିଶା ସେବନର କୁପ୍ରଭାବ ସମ୍ପର୍କରେ ସଚେତନା ସୃଷ୍ଟି ଉଦ୍ୟମରେ ୱିଜଡମ୍ ପବ୍ଲିକ୍ ସ୍କୁଲ ଆନୁକୂଲ୍ୟରେ ଏକ ନିଶା ନିବାରଣ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ମେଡିକାଲ ଅଫିସର ଡକ୍ଟର ସୁଭାଶିଷ ଶତପଥୀ ଓ କିଶନନଗର ଥାନା ଅଧିକାରୀ ମାନେଶ୍ୱର ପ୍ରଧାନଙ୍କ ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ନିଶା ବିରୋଧରେ ସଚେତନା ବାର୍ତ୍ତା ଦେଇଥିଲେ। କଟକ ଜିଲ୍ଲା କିଶୋରନଗର ଅଞ୍ଚଳର ୱିଜଡମ୍ ପବ୍ଲିକ୍ ସ୍କୁଲ ଆନୁକୂଲ୍ୟରେ ନିଶା ନିବାରଣ ସଚେତନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ପ୍ରୀତମ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ମେଡିକାଲ ଅଫିସର ଡାକ୍ତର ସୁଭାଶିଷ ଶତପଥୀ ଓ କିଶୋରନଗର ଥାନା ଅଧିକାରୀ ମାନେଶ୍ୱର ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ନିଶା ସେବନର କୁପ୍ରଭାବ ସମ୍ପର୍କରେ ସଚେତନ କରାଇଥିଲେ। ଏହି ଅବସରରେ ୱିଜଡମ୍ ପବ୍ଲିକ୍ ସ୍କୁଲର ଛାତ୍ରଛାତ୍ରୀମାନେ ହାତରେ ବିଭିନ୍ନ ସଚେତନାମୂଳକ ପ୍ଲାକାର୍ଡ ଧରି କିଶୋରନଗର ବଜାର ପରିକ୍ରମା କରିଥିଲେ। ନିଶା ସେବନରୁ ଦୂରେଇ ରହିବା ସହ ଏକ ନିଶାମୁକ୍ତ ସମାଜ ଗଠନ ପାଇଁ ସେମାନେ ସଚେତନର ବାର୍ତ୍ତା ଦେଇଥିଲେ। ପରେ ବିଦ୍ୟାଳୟର ପରିସରରେ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନା ସଭା ଆୟୋଜିତ ହୋଇଥିଲା। ସଭାରେ ଡକ୍ଟର ସୁଭାଶିଷ ଶତପଥୀ ନିଶା ସେବନ ଦ୍ୱାରା ହେଉଥିବା ଶାରୀରିକ ଓ ମାନସିକ କ୍ଷତି ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ଏଥିସହ ନିଶାଠାରୁ ଦୂରେଇ ରହିବା ପାଇଁ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗ କରିଥିଲେ। ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ନିଶା ବିରୋଧ ସଚେତନର ବାର୍ତ୍ତା ସମାଜରେ ପହଞ୍ଚାଇବା ପାଇଁ ୱିଜଡମ୍ ପବ୍ଲିକ୍ ସ୍କୁଲର ଏହି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ଶତପଥୀ, ଆୟୁଷ ମେଡିକାଲ ଅଫିସର, CSC ବେଣ୍ଟକାର। ଆଜିର ଏ ଯେଉଁ କାର୍ଯ୍ୟକ୍ରମ କରାହେଇଥିଲା, ୱିଜଡମ୍ ପବ୍ଲିକ୍ ସ୍କୁଲକୁ ପ୍ରଥମେ ଧନ୍ୟବାଦ ଦେବି। ସେମିତି ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ଆମକୁ ସେଥିରେ ନିମନ୍ତ୍ରିତ କରିଥିଲେ। ତା ସହିତ IIC ମହୋଦୟ କିଶୋରନଗର ଥାନାରେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ। ଆମେ ପ୍ରଥମେ ବର୍ତ୍ତମାନ ଗୋଟେ କିଶୋରନଗର ଥାନାଠାରୁ ଗୋଟେ ଆମର ପରିକ୍ରମା ଆରମ୍ଭ ହୋଇଥିଲା ପିଲାମାନଙ୍କ ଦ୍ୱାରା। ଯେତେବେଳେ ଯାହା ଲିଫଲେଟ୍ ବଣ୍ଟା ହେଇଥିଲା, ପ୍ରତ୍ୟେକଟି ଦୋକାନରେ ଆମେ ଯାଇଥିଲୁ। ବର୍ତ୍ତମାନ ଯାଇକି ଚିନ୍ତାମଣି ବିଦ୍ୟାପୀଠ ଯାଇକି ଆସିଥିଲୁ। ତାପରେ ଆମେ ସ୍କୁଲରେ ଗୋଟେ ବଡ଼ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ। ପିଲାଙ୍କୁ ଆମେ ତମ୍ବାଖୁର ଭୟାବହତା ବିଷୟରେ ବୁଝେଇଥିଲୁ, ପିଲାମାନଙ୍କ ସହିତ ଗାର୍ଡ଼ିଆନମାନଙ୍କୁ ମଧ୍ୟ ବୁଝେଇଥିଲୁ। ପ୍ରଥମ କଥା ହେଲା, ମୁଁ ପିଲାଙ୍କୁ ତିନିଟା ଶପଥ ପାଠ କରାଇଥିଲି। କ'ଣ ପ୍ରଥମ ଶପଥ ପାଠ କରାଇଥିଲି ଯେ ପିଲାମାନେ ଜୀବନ କାଳ ଭିତରେ କେବେ ବି ତମ୍ବାକୁ ସେବନ କରିବେନି। ଦ୍ୱିତୀୟ ତାଙ୍କୁ କୁହାଯାଇଥିଲା, କେବେ ବି ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ କାହାକୁ ସାହାଯ୍ୟ କରିବେନି। ଆଉ ତୃତୀୟ ସବୁଠାରୁ ବଡ଼ କଥା ମୁଁ ତାଙ୍କୁ କହିଥିଲି, ଜୀବନ କାଳ ଭିତରେ ଅନ୍ୟୁନ ଗୋଟିଏ ଲୋକ ସେମାନେ ବାଛିବେ ଜୀବନ କାଳ ଭିତରେ, ଯାହାକୁ ତମ୍ବାକୁ ଛଡ଼ାଇବା ପାଇଁ ଚେଷ୍ଟା କରିବେ। କାରଣ ଏଇ ତିନିଟା ଜିନିଷ ଯଦି ଆମେ କରିବା, ନିହାତି ଭାବେ ତମ୍ବାଖୁଠୁ ଦୂରେଇ ରହିବା। କାରଣ ତମ୍ବାଖୁର ଭୟାବହତା ଆପଣ ଦେଖିଥିବେ, ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି। ପର୍ଟିକୁଲାର ଯୁବପିଢ଼ି ହିଁ ଏତେ ଆକୃଷ୍ଟ ହେଉଛନ୍ତି, ପର୍ଟିକୁଲାର ଯୁବପିଢ଼ି। ସେଥିପାଇଁ କୁହାଯାଇଥିଲା, ଯେଉଁମାନଙ୍କୁ ସେମାନଙ୍କର ଆଦର୍ଶ ମାନୁଛନ୍ତି, ସେମାନେ ତାଙ୍କର ସେଇଭଳି ଆଦର୍ଶ ବା ଯେଉଁ ଆଡ଼ଭର୍ଟାଇଜ ହେଉଛି, ତାଠୁ ଦୂରେଇ ରହିବାକୁ କୁହାଯାଇଥିଲା। ତା ସହିତ ଆଉ ଗୋଟେ କଥା ମୁଁ କହିଥିଲି, ଗାର୍ଡ଼ିଆନମାନଙ୍କୁ ପର୍ଟିକୁଲାର ନିବେଦନ କରିବି, ଯେଉଁମାନେ ତମ୍ବାକୁ ସେବନ କରୁଛନ୍ତି, ଜୀବନ କାଳ ଭିତରେ କେବେ ବି ପିଲାଙ୍କୁ, ସେମାନେ ତ ସେବନ ଛାଡ଼ିବେ, ତା ସହିତ ପିଲାଙ୍କୁ କେବେ ବି ତମ୍ବାକୁ ହିଁ ପଠାଇବେନି। କାରଣ ଏଇଟା ପ୍ରମୁଖ କାରଣ ହେଉଛି ଯେଉଁଟାକି ଛୋଟ ପିଲାର ଆଟ୍ରାକ୍ଟ ହୁଏ। ଯଦି ଏତେ ପ୍ରଥମେ ଯାଉଛି, କିଛି ଦିନ ତମ୍ବାକୁ କିଣୁଛି, ତାପରେ ତା ମନରେ ଜାଗ୍ରତ ହେଉଛି ଉତ୍କଣ୍ଠା ଯେ ମୁଁ ବି ୟାକୁ ଖାଇବି। ତେଣୁ ସମସ୍ତଙ୍କୁ ଶପଥ ପାଠ କରାଇଥିଲି। ପିଲାମାନେ ବି ବହୁତ ଉତ୍କଣ୍ଠା ଥିଲେ। ଆଉ ମୁଁ ଆଶା କରିବି, ଏ ପ୍ରୋଗ୍ରାମ ଯେହେତୁ ମାଧ୍ୟମରେ ଖାଲି ଏଠି ନୁହେଁ, କିଶୋରନଗର ଅଞ୍ଚଳ ନୁହେଁ, ଆପଣଙ୍କ ସାମ୍ବାଦିକ ବନ୍ଧୁଙ୍କୁ ଅନୁମାନ କରିବି, ଆକୁ ଅଧିକରୁ ଅଧିକ ଆମେ ଯେତେ ଯେତେ ଆମେ ସ୍ପ୍ରେଡ୍ କରିପାରିବା, ସେତେ ଆମେ ତମ୍ବାଖୁର ଯେଉଁ ରାକ୍ଷସ, ତମ୍ବାକୁ ମୁକ୍ତ ରାକ୍ଷସ ଯେମିତି ଯୁବପିଢ଼ିକୁ କବଳିତ କରୁଛି। ପର୍ଟିକୁଲାର ଦେଖାଯାଉଛି ଯେ 15 ବର୍ଷରୁ 25 ବର୍ଷ ପିଲା ବେଶୀ ଆକୃଷ୍ଟ ବା ଆକୃଷ୍ଟ, ମାନେ ପାଖାପାଖି 5000 ପିଲା, ନୂଆ ପିଲା ତାପରେ ଯାଉଛନ୍ତି। କାରଣ କେବଳ ହେଉଛି ସଚେତନତା। ଯଦି ଆମେ ସବୁଆଡ଼େ ବୁଲି ବୁଲି ସଚେତନ କରିପାରିବା, ତାହେଲେ ନିହାତି ତମ୍ବାକୁ ମୁକ୍ତ ରାକ୍ଷସରୁ ଆମେ କବଳରୁ ରକ୍ଷା କରିପାରିବା। ସମସ୍ତଙ୍କ ସହଯୋଗ ମୋର କାମନା କରିବ। ଆଶା କରୁଛି କିଶୋରନଗର ଅଞ୍ଚଳ ଆଗକୁ ନିହାତି ଭାବେ ଗୋଟେ ଭଲ ଅଞ୍ଚଳ ପରିଣତ ହେବ ଆଉ ତମ୍ବାକୁ ମୁକ୍ତ ଅଞ୍ଚଳ ପରିଣତ ହେବ। ଏବେ
ୱିଜଡମ୍ ପବ୍ଲିକ୍ ସ୍କୁଲ, CSC ବେଣ୍ଟକାର ଆଉ କିଶୋରନଗର ଥାନାର ମିଳିତ ଆନୁକୂଲ୍ୟରେ ଗୋଟେ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଉ ସେଥିରେ ଆଜି ପିଲାମାନେ ପରିକ୍ରମା କରିଥିଲେ ବଜାର। ସବୁ ଲୋକମାନେ, ବଜାରରେ ବିକ୍ରି କରୁଥିବା ଆମର ଦୋକାନୀମାନଙ୍କୁ ଏବଂ ସେଠି ଉପସ୍ଥିତ ଲୋକମାନଙ୍କୁ ନିଶା ନ ଖାଇବା ପାଇଁ, ତମ୍ବାଖୁ ନ ଖାଇବା ପାଇଁ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଏଥିରେ ଆମକୁ ୱିଜଡମ୍ ପବ୍ଲିକ୍ ସ୍କୁଲର ପିଲାମାନେ ସହଯୋଗ କରିଥିଲେ। ତା ସହିତ ବେଣ୍ଟକାରର ଅଛନ୍ତି ସାର୍, ସେ ମଧ୍ୟ ଆମର ଜିଲ୍ଲାର ନିଶା ନିବାରଣର ମୁଖ୍ୟ ମଧ୍ୟ ଅଛନ୍ତି, ସେ ଆମକୁ ମଧ୍ୟ ସହଯୋଗ କରିଥିଲେ। ଆଉ ପ୍ରୋଗ୍ରାମଟି ସକ୍ସେସଫୁଲି କମ୍ପ୍ଲିଟେଡ଼ ହେଲା। ସେ ନୋ ଟୁ ଡ୍ରଗ୍ସ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ପ୍ରକାର ତ ପୋଲିସ ଆଉ ପବ୍ଲିକ ଏମାନଙ୍କର ଆନୁକୂଲ୍ୟ ମଧ୍ୟ କରାଯାଉଛି। ବାରମ୍ବାର ସଚେତନତା କରାଯାଉଛି। ଏଇ ଯେଉଁ ଆସନ୍ତା ଦିନମାନଙ୍କରେ ନିଶା ଯୋଗୁଁ ଯେଉଁଭଳି ଭାବରେ ଘର ସଂସାର ଉଜୁଡ଼ି ଯାଉଛି, ରୋଗଗ୍ରସ୍ତ ହେଉଛନ୍ତି, କର୍କଟଠୁ ବିଭିନ୍ନ ପ୍ରକାର ରୋଗରେ ଲୋକମାନେ ହେଉଛନ୍ତି, ଆମେ ସଚେତନତା କରୁଛୁ। ସଚେତନତା ହେଉଛି ମାନେ prevention is better than cure। ତେଣୁ ଆମେ ପ୍ରିଭେଣ୍ଟିଭ୍ ମେଥଡ଼ ହିସାବରେ ଲୋକମାନଙ୍କୁ ସଚେତନତା କରାଉଛୁ ଏବଂ ଆଗାମୀ ଦିନରେ ଚାଲିବ ମଧ୍ୟ।
ମୋ ନାଁ ବିଶ୍ୱ ସେଠୀ। ମୁଁ ୱିଜଡମ୍ ପବ୍ଲିକ୍ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର। ଆଜି ଆମ ବିଦ୍ୟାଳୟରେ ତମ୍ବାକୁ ବିରୋଧ ଜାଗୃତକର୍ତ୍ତା ଅନୁଷ୍ଠିତ ହେଇଥିଲା। ଏହା କ୍ୟାନ୍ସର ଏବଂ ଅନେକ ମାରାତ୍ମକ ରୋଗର ମୂଳ କାରଣ। ଆଜିର ଯୁବପିଢ଼ି ହିଁ ଆମ ଦେଶର ଭବିଷ୍ୟତ। ବିଦ୍ୟାଳୟରୁ ଆରମ୍ଭ କରି ସମାଜ ପର୍ଯ୍ୟନ୍ତ ସମସ୍ତଙ୍କୁ ଜାଗ୍ରତ କରିବା ଆମର ଦାୟିତ୍ୱ। ଆମେ ଶପଥ ନେବା ତମ୍ବାକୁ ନ ଖାଇବା ଏବଂ ଅନ୍ୟମାନଙ୍କୁ ମଧ୍ୟ ବୁଝାଇବା। ସ୍ୱାସ୍ଥ୍ୟ ରହି ନିଶାମୁକ୍ତ ସମାଜ ଗଢ଼ିବା ଆମ ଲକ୍ଷ୍ୟ। ଧନ୍ୟବାଦ।
ନମସ୍କାର, ମୁଁ ଡକ୍ଟର ପ୍ରୀତମ ଚୌଧୁରୀ, ୱିଜଡମ୍ ପବ୍ଲିକ୍ ସ୍କୁଲର ମ୍ୟାନେଜିଂ ଡାଇରେକ୍ଟର। ଦେଖନ୍ତୁ, ଆଜି ଆମର ବେଣ୍ଟକାରର ଯିଏ ମେଡ଼ିକାଲ ଅଫିସର ଅଛନ୍ତି ସୁଭାଶିଷ ଶତପଥୀ ସାର୍, ଡକ୍ଟର ସୁଭାଶିଷ ଶତପଥୀ ସାର୍ ଏବଂ ଆମର ଲୋକାଲ ଥାନାର ଯିଏ ଆଇଆଇସି ଅଛନ୍ତି ମାନେଶ୍ୱର ପ୍ରଧାନ ସାର୍, ସେମାନଙ୍କ ସହିତ ଆମର ଗୋଟେ ଆଜି ସେମାନେ ଗୋଟେ କାର୍ଯ୍ୟକ୍ରମ ଆରେଞ୍ଜମେଣ୍ଟ କରେଇଥିଲେ ୱିଜଡମ୍ ପବ୍ଲିକ୍ ସ୍କୁଲ ଜରିଆରେ ଏବଂ ସେଇଟା ଆଜି ସଫଳ ହେଇଛି। ସେ କାର୍ଯ୍ୟକ୍ରମ କରିବାର ଆମର ପ୍ରଥମ ଲକ୍ଷ୍ୟ ଥିଲା ଆମର ତମ୍ବାକୁ ମୁକ୍ତ ଏରିଆ କରିବା ପାଇଁ, ଏ ଅଞ୍ଚଳରେ କେମିତି ଯୁବପିଢ଼ି ତମ୍ବାକୁ ସେବନରୁ ଦୂରେଇ ରହିବେ। ତେଣୁ ଆଜିକାଲି 15ରୁ 25 ବର୍ଷ, 30 ବର୍ଷ ଯାଏଁ ପିଲାମାନେ ଏସବୁ ଜିନିଷ ନିଶାଗ୍ରସ୍ତ ହେଇ ଖାଉଛନ୍ତି, ଯାହାଫଳରେ ଆପଣଙ୍କର ମାଉଥ୍ କ୍ୟାନ୍ସର ହେଉଛି। ପିଲାମାନେ ଅପର୍ଯ୍ୟାପ୍ତ ପଇସା ବାଜ୍ୟାପ୍ତି କରୁଛନ୍ତି ସେ ବାଟରେ। ଡକ୍ଟର ଶତପଥୀ ସାର୍ ଏବଂ ଆଇଆଇସି ସାର୍ ଏସବୁ ଜିନିଷ ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଲୋକମାନଙ୍କ ଏଠି ଲୋକାଲ ଲୋକମାନଙ୍କ ଆଗରେ କରେଇଥିଲେ ଏବଂ ସେଥିରେ ଆମ ୱିଜଡମ୍ ପବ୍ଲିକ୍ ସ୍କୁଲର ପିଲାମାନେ ସାହାଯ୍ୟ କରିଥିଲେ। ଏବଂ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ ଯେ ଏହାର ପ୍ରଚାର ପ୍ରସାର କରେଇଥିବାରୁ ଏବଂ ଆଗକୁ ଏଇଭଳି ଭଲ ସମାଜ ପାଇଁ ହିତକର ହେଉଥିବା କାର୍ଯ୍ୟକ୍ରମ ଜାରି ରହିବ ୱିଜଡମ୍ ପବ୍ଲିକ୍ ସ୍କୁଲ ତରଫରୁ। ଧନ୍ୟବାଦ।